ବିରାଟ କୋହଲି ଭାରତର ସର୍ବଶ୍ରେଷ୍ଠ ଖେଳାଳିଙ୍କ ମଧ୍ୟରୁ ଜଣେ। ତାଙ୍କର ଇନଷ୍ଟାଗ୍ରାମ ଏବଂ ଏକ୍ସରେ କୋଟି କୋଟି ଫଲୋଅର୍ସ ଅଛନ୍ତି। ତେବେ ଭାରତର ଷ୍ଟାର କ୍ରିକେଟର ବିରାଟ କୋହଲି ସୋସିଆଲ ମିଡିଆରେ ଅନେକ ପୋଷ୍ଟ କରନ୍ତି, ଯାହାକୁ କୋଟି କୋଟି ଲୋକ ପସନ୍ଦ କରିଥାନ୍ତି। କିନ୍ତୁ ଏବେ ସେ ଏପରି କିଛି କରିଛନ୍ତି, ଯାହା ବିଷୟରେ ଏବେ ଆଲୋଚନା ହେଉଛି। କହିବାକୁ ଗଲେ ବିରାଟ କୋହଲି ବର୍ତ୍ତମାନ ଆଇପିଏଲ୍ରେ ଭଲ ପ୍ରଦର୍ଶନ କରୁଛନ୍ତି। ତାଙ୍କ ଦଳ ଆରସିବି ଏଥର ଆଇପିଏଲ୍ ଜିତିବାର ବଡ଼ ଆଶା ସୃଷ୍ଟି କରୁଥିବା ମନେ ହେଉଛି। ଏହି କ୍ରମରେ କୋହଲି ଏପରି କିଛି କରିଛନ୍ତି, ଯାହା ଏବେ ଫ୍ୟାନ୍ସଙ୍କୁ ଆଶ୍ଚର୍ଯ୍ୟ କରିଛି। ପ୍ରକୃତରେ ବିରାଟ କୋହଲି ଭାରତର ସର୍ବଶ୍ରେଷ୍ଠ ଖେଳାଳିଙ୍କ ମଧ୍ୟରୁ ଜଣେ। ବିରାଟ କୋହଲିଙ୍କ ଇନଷ୍ଟାଗ୍ରାମରେ 271 ନିୟୁତ ଏବଂ ଏକ୍ସରେ 67 ନିୟୁତ ଫଲୋଅର୍ସ ଅଛନ୍ତି। ଯେହେତୁ ତାଙ୍କୁ ବିଶ୍ୱର ସର୍ବୋତ୍ତମ କମ୍ପାନୀଗୁଡ଼ିକରୁ ପ୍ରମୋସନାଲ ଅଫର ମିଳିଥାଏ ଏବଂ ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟ ପ୍ରାୟତଃ ପ୍ରମୋସନାଲ ଭିଡ଼ିଓରେ ପରିପୂର୍ଣ୍ଣ ରହିଥାଏ। ହେଲେ ନିକଟରେ ବିରାଟ କୋହଲି ତାଙ୍କ ପୃଷ୍ଠାରୁ ସବୁ ପ୍ରମୋସନାଲ ଭିଡ଼ିଓକୁ ହଟାଇ ଦେଇଛନ୍ତି। ଏବେ ତାଙ୍କ ଆକାଉଣ୍ଟ ପୂର୍ବ ଭଳି ଦେଖାଯାଉଛି। ଏହାକୁ ଦେଖି ଫ୍ୟାନ୍ସ ଭାବପ୍ରବଣ ହୋଇ ପ୍ରତିକ୍ରିୟା ଦେଉଥିବା ଦେଖିବାକୁ ମିଳିଛି। ଭାରତକୁ 2024 ଟି20 ବିଶ୍ୱକପ୍ ଜିତିବା ପରେ କୋହଲି ଟି20 ଅନ୍ତର୍ଜାତୀୟରୁ ଅବସର ନେଇସାରିଛନ୍ତି। କୋହଲି ଭାରତ ପାଇଁ 125ଟି ଟି20 ମ୍ୟାଚ୍ ଖେଳିଥିବା ବେଳେ 4188 ରନ୍ କରିଛନ୍ତି, ଯେଉଁଥିରେ ଗୋଟିଏ ଶତକ ଏବଂ 38ଟି ଅର୍ଦ୍ଧଶତକ ରହିଛି। ତେବେ ଆଇପିଏଲ୍ କଥା କହିବାକୁ ଗଲେ ଆରସିବି ଏପର୍ଯ୍ୟନ୍ତ ଚାରିଟି ମ୍ୟାଚ୍ରୁ ତିନିଟିରେ ବିଜୟୀ ହୋଇଛି। ଆଇପିଏଲ୍ ପଏଣ୍ଟ ଟେବୁଲରେ ଆରସିବି 6 ପଏଣ୍ଟ ସହିତ ତୃତୀୟ ସ୍ଥାନରେ ରହିଛି। ଆରସିବି ଏଥର ଯେଉଁଭଳି ପ୍ରଦର୍ଶନ କରୁଛି, ଦଳ ଏଥର ଟ୍ରଫି ନେବ ବୋଲି ସମସ୍ତେ ଆଶା ବାନ୍ଧି ରଖିଛନ୍ତି। ଅନ୍ୟପଟେ ବିରାଟ କୋହଲି ସବୁ ପ୍ରକାରର ପ୍ରମୋସନାଲ ଆଡ୍କୁ ନିଜ ଆକାଉଣ୍ଟରୁ ଡିଲିଟ୍ କରିବା ପରେ ଏବେ ଚର୍ଚ୍ଚା ଜୋର ଧରିଛି। କେଉଁ କାରଣ ପାଇଁ କୋହଲି ହଠାତ୍ ଏଭଳି ନିଷ୍ପତ୍ତି ନେଇଛନ୍ତି, ତାହା ଫ୍ୟାନ୍ସଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। କିଏ କହୁଛି ନିଜ ଆତ୍ମସମ୍ମାନକୁ ବାଧିଛି ବୋଲି କୋହଲି ଏଭଳି ନିଷ୍ପତ୍ତି ନେଇଛନ୍ତି, ଆଉ କିଏ କହୁଛି ସବୁ ପ୍ରକାରର ଆଡଭର୍ଟାଇଜମେଣ୍ଟରୁ ଏବେ କୋହଲି ଦୂରେଇ ରହିବାକୁ ଚାହୁଁଛନ୍ତି। ସମସ୍ତ ବିଜ୍ଞାପନ ଠାରୁ ସେ ଏବେ ହୁଏତ ଅଲଗା ହେବାକୁ ଚାହୁଁଛନ୍ତି, ଯେଉଁଥିପାଇଁ ସେ ସବୁ ପୋଷ୍ଟକୁ ଡିଲିଟ୍ କରିଦେଇଛନ୍ତି। ତେବେ ଏହା ପଛର କ'ଣ କାରଣ ରହିଛି, ତାହା ଏଯାଏଁ କୋହଲି ପ୍ରକାଶ କରିନାହାନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।